ମାର୍ଚ୍ଚ 31 ତାରିଖ ଥିଲା ଆଧାର ପାନ୍ ଲିଙ୍କର ଶେଷ ତାରିଖ। କିନ୍ତୁ ଏବେ ଆହୁରି 3 ମାସ ବଢ଼ିଲା ଆଧାର ପାନ୍ ଲିଙ୍କ ଅବଧି। ଜାଣନ୍ତୁ କେବେ ରହିଛି ଶେଷ ତାରିଖ ଏବଂ କେଉଁମାନଙ୍କୁ ନିଜର ଆଧାର ପାନ୍ ଲିଙ୍କ କରିବାକୁ ପଡ଼ିବ, କେଉଁମାନଙ୍କୁ ଆଧାର ପାନ୍ ଲିଙ୍କ କରିବା ଜରୁରୀ ନୁହେଁ, ସବୁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ନିଜର ଆଧାର ପାନ୍ ଲିଙ୍କ ନ କରୁଛନ୍ତି, ତାହେଲେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର friends, welcome to Inform Odisha. ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବଢ଼ିଲା ପାନ୍ ଓ ଆଧାର କାର୍ଡ଼ ଲିଙ୍କ ଅବଧି, ଜୁନ୍ 30କୁ ବଢ଼ାଇଲେ କେନ୍ଦ୍ର ସରକାର। ପୂର୍ବରୁ ଚଳିତ ମାର୍ଚ୍ଚ ମାସ 31 ମଧ୍ୟରେ ପାନ୍ କାର୍ଡ଼ ସହ ଆଧାର ଲିଙ୍କ କରିବାକୁ ନିର୍ଦ୍ଦେଶ ଥିଲା। ହେଲେ ଏହାକୁ ଆଉ 3 ମାସ ଯାଏଁ ବୃଦ୍ଧି କରାଯାଇଛି। ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ ବାଧ୍ୟତାମୂଳକ ହୋଇଯାଇଛି। ତୁରନ୍ତ କରନ୍ତୁ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ, ନଚେତ୍ ବହୁତ ବଡ଼ ସମସ୍ୟାମାନଙ୍କରେ ଆପଣ ପଡ଼ିପାରନ୍ତି। ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ 2023 ଜୁନ୍ 30 ତାରିଖ ହେଉଛି ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ। ତେଣୁ ଶେଷ ତାରିଖ ପୂର୍ବରୁ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ କରାଇ ନିଅନ୍ତୁ। IT act 1961 ଅନୁଯାୟୀ ଦେଶର ପ୍ରତ୍ୟେକ ନାଗରିକ ଆଧାର କାର୍ଡ଼ ସହ ପାନ୍ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏପ୍ରିଲ 1ରୁ ଆଉ ଚେଷ୍ଟା କଲେ ବି ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ କରାଯାଇ ପାରିବ ନାହିଁ। ଏଭଳି ଏକ ବଡ଼ ନିଷ୍ପତ୍ତି ଶୁଣାଇଥିଲେ କେନ୍ଦ୍ର ସରକାର। କିନ୍ତୁ ଏହି ସମୟସୀମାକୁ ଏବେ ବୃଦ୍ଧି କରାଯାଇଛି। 2023 ମାର୍ଚ୍ଚ 31 ପୂର୍ବରୁ ଆଧାର ସହ ପାନ୍ ଲିଙ୍କ କରିବା ସମ୍ପୂର୍ଣ୍ଣ ମାଗଣା ଥିଲା। କିନ୍ତୁ 2023 ଏପ୍ରିଲ 1 ପରଠାରୁ 2023 ଜୁନ୍ 30 ମଧ୍ୟରେ ଯେଉଁମାନେ ଆଧାର ସହ ପାନ୍ ଲିଙ୍କ କରିଛନ୍ତି, ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିଲା। ଆଉ ଏବେ ଆପଣଙ୍କୁ ଦେବାକୁ ପଡ଼ୁଛି 1000 ଟଙ୍କା। ପାନ୍ ସହ ଆଧାର ଲିଙ୍କ ନଥିଲେ ଅସୁବିଧା କ'ଣ? 139 AA 1961 act ଅନୁଯାୟୀ ଦେଶର ପ୍ରତ୍ୟେକ ଟିକସଦାତା ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ। ଏହା ନ କରିଥିଲେ ଆପଣ ବଡ଼ ସମସ୍ୟାମାନଙ୍କରେ ପଡ଼ିପାରନ୍ତି, ଯେପରିକି ଆପଣଙ୍କର ଫାଷ୍ଟରେ ତ ଅଚଳ ହେବ ପାନ୍ କାର୍ଡ଼। ଯଦି ପାନ୍ ସହ ଆଧାର ଲିଙ୍କ ନ ହୁଏ, ତେବେ ଆଗାମୀ ଜୁଲାଇ 1 ତାରିଖ ଠାରୁ ପାନ୍ କାର୍ଡ଼ ବା ଆପଣଙ୍କ ପାନ୍ ନମ୍ବର ଅଚଳ ହୋଇଯିବ, ଆପଣଙ୍କର କୌଣସି କାମରେ ଆସିବ ନାହିଁ। ଏହାଦ୍ୱାରା ଆପଣଙ୍କୁ କୌଣସି ବି ବ୍ୟାଙ୍କ କାରବାରରେ ସମସ୍ୟା ଦେଖାଯିବ। ଆଗକୁ ଆପଣ ନୂଆ ବ୍ୟାଙ୍କ ଆକାଉଣ୍ଟ ବି ଖୋଲିପାରିବେ ନାହିଁ। ଏମିତିକି ମ୍ୟୁଚୁଆଲ୍ ଫଣ୍ଡସରେ ଇନଭେଷ୍ଟ ମଧ୍ୟ କରିପାରିବେ ନାହିଁ ଏବଂ ବ୍ୟାଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ଆଉ ସେଥିରେ ଆପଣ ଇନଭେଷ୍ଟ ମଧ୍ୟ କରିପାରିବେ ନାହିଁ। ତ ଏହିପରି ଭାବରେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ ଏବଂ ନେକ୍ସଟ ଆପଣଙ୍କର ଟିକସ ଫାଇଲ୍ କରିପାରିବେ ନାହିଁ। ଆପଣମାନେ TDS file କରିପାରିବେ ନାହିଁ। ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ଫାଇଲ୍ କରୁଛନ୍ତି, ସେଇଟା କରିପାରିବେ ନାହିଁ ବ୍ୟାଙ୍କ କାରବାରରେ। ଏବଂ ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ ନଥିଲେ ଆପଣ ଆୟକର ପୈଠ କରିପାରିବେ ନାହିଁ, ଟ୍ୟାକ୍ସ ଦେଇପାରିବେ ନାହିଁ, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ମୋଟା ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ପେଣ୍ଡିଂ ପଡ଼ିଥିବା ଆୟକର ରିଟର୍ଣ୍ଣ ମଧ୍ୟ ପ୍ରୋସେସିଂ ନ ହେବାର ସମ୍ଭାବନା ରହିଛି। ତ ଆଉ ଗୋଟିଏ କଥା ଯେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଯଦି ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇନଥିବ, ତେବେ ଆପଣଙ୍କୁ ଆୟକର ନିୟମ ଅନୁଯାୟୀ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିପାରେ। ଅନେକ ଫାଇଦାରୁ ବଞ୍ଚିତ ହେବେ। ପାନ୍ ସହ ଆଧାର ଲିଙ୍କ ନଥିଲେ ଆପଣ ଅନେକ ସୁବିଧାରୁ ବଞ୍ଚିତ ହେବେ, ଯେମିତିକି ସରକାରଙ୍କ ବିଭିନ୍ନ ଯୋଜନାରେ ଆପଣ ସାମିଲ ହୋଇପାରିବେ ନାହିଁ କିମ୍ବା ବିଭିନ୍ନ ଯୋଜନାରେ ଥିବା ସବସିଡ଼ି ଆପଣଙ୍କୁ ମିଳିବ ନାହିଁ। ତେଣୁ ତୁରନ୍ତ ଆପଣଙ୍କୁ ନିକଟସ୍ଥ ମୋ ସେବା କେନ୍ଦ୍ରରେ ଯାଇକି ଲିଙ୍କ କରାଇ ନିଅନ୍ତୁ। ତେବେ ଆଧାର ସହ ପାନ୍ କାର୍ଡ଼ ଲିଙ୍କ ହେବା ପରେ କୌଣସି ଟିକସଦାତା ଆଉ ଟିକସ ଫାଙ୍କି ପାରିବେ ନାହିଁ ବୋଲି କୁହାଯାଉଛି। ଏମିତି ପ୍ରତ୍ୟେକ ଟିକସଦାତାଙ୍କ ଉପରେ ସରକାରଙ୍କ ନଜର ରହିବ। କିଛି ଲୋକ ଏକାଧିକ ପାନ୍ କାର୍ଡ଼ କରି ଟିକସ ଫାଙ୍କି ଆସୁଛନ୍ତି। ଆଧାର ସହ ପାନ୍ ଲିଙ୍କ ହେବା ପରେ ଏହି ଠକାମି ଆଉ ହୋଇପାରିବ ନାହିଁ ବୋଲି କୁହାଯାଉଛି। ଅନେକ ସରକାରୀ ଯୋଜନା ଏବେ ଆଧାର ସହ ଜଡ଼ିତ ଅଛି। ତେବେ ଏହା ପାନ୍ କାର୍ଡ଼ ସହ ଯୋଡ଼ି ହେଲେ ସରକାରର ଯୋଜନାର ଅଯୋଗ୍ୟ ହିତାଧିକାରୀ ପଦାରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଏହିପରି ଭାବରେ ଏ ସମସ୍ୟାମାନେ ଆପଣମାନେ ସମ୍ମୁଖୀନ ହେବେ। ତେଣୁ ନିକଟସ୍ଥ ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ ନିଜର ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ କରାଇ ନିଅନ୍ତୁ କିମ୍ବା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଆପଣମାନେ କିପରି ନିଜର ମୋବାଇଲରେ ଆଧାର ପାନ୍ ଲିଙ୍କ କରିପାରିବେ ଏବଂ କେମିତି କ'ଣ ପ୍ରୋସେସ୍ ରହିଛି, ସବୁ ଡିଟେଲ୍ସ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଏବଂ ଆଉ ଗୋଟିଏ କଥା ଯେ କେଉଁମାନଙ୍କୁ ନିଜର ଆଧାର ପାନ୍ ଲିଙ୍କ କରିବା ଜରୁରୀ ନୁହେଁ? ତ ଫାର୍ଷ୍ଟରେ ଆସୁଛି NRI। ଯଦି ଆପଣ ଭାରତ ବାହାରେ ଚାକିରି କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଧାର ପାନ୍ ଲିଙ୍କ କରିବା ଜରୁରୀ ନୁହେଁ। ତାପରେ ସେକେଣ୍ଡରେ not a citizen of India। ଯଦି ଆପଣ ଭାରତର ନାଗରିକ ନୁହନ୍ତି, ତାହେଲେ ମଧ୍ୟ ଆପଣ ଲିଙ୍କ କରିବା ଜରୁରୀ ନୁହେଁ। ଥାର୍ଡ଼ରେ ରହିଛି, ଆପଣଙ୍କୁ ଯଦି 80 ବର୍ଷରୁ ଅଧିକ ହୋଇଯାଇଛି, ତାହେଲେ ଆପଣଙ୍କୁ ମଧ୍ୟ ଲିଙ୍କ କରିବା ଜରୁରୀ ନୁହେଁ। ତାପରେ 4 ନମ୍ବରରେ ଅଛି state of residence is Assam, Meghalaya or Jammu and Kashmir। ଯଦି ଆପଣ ଆସାମ, ମେଘାଳୟ ଏବଂ ଜାମ୍ମୁ ଏବଂ କାଶ୍ମୀରର ବାସିନ୍ଦା ଅଟନ୍ତି, ସେ ରାଜ୍ୟମାନଙ୍କରେ ରହୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଆଧାର ପାନ୍ ଲିଙ୍କ କରିବା ଜରୁରୀ ନୁହେଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଯେ କେଉଁମାନଙ୍କୁ ଲିଙ୍କ କରିବା ଜରୁରୀ ଅଟେ, ସେ।
ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେଲି ଏବଂ କ'ଣ ସବୁ ଡିଟେଲ୍ସ ରହିଛି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବେ ଯଦି ଆପଣ ନିଜର ଆଧାର ପାନ୍ ଲିଙ୍କ୍ ନ କରୁଛନ୍ତି, ସେଇଟା ମଧ୍ୟ ମୁଁ କହିଦେଲି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଧାର ପାନ୍ ଲିଙ୍କ୍ ଉପରେ ଡିଟେଲ୍ସ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅନ୍ତୁ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching.